କରୋନା ସଂକ୍ରମଣରେ ଗଞ୍ଜାମକୁ ଟପି ଖୋର୍ଦ୍ଧା ଏବେ ନମ୍ବର 1। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 20,000 ପାର। 24 ଘଣ୍ଟାରେ 878 ପଜିଟିଭ୍। ସେପ୍ଟେମ୍ବର ଶେଷ ସୁଦ୍ଧା 40,000 ଛୁଇଁବା ସମ୍ଭାବନା। ଚିନ୍ତା ବଢ଼ାଇଛି ସ୍ଥାନୀୟ ସଂକ୍ରମଣ। ଭାରତରେ 40 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 86,432 ପଜିଟିଭ୍, 1,089 ମୃତ। ମୋଟ ମୃତ୍ୟୁ ସଂଖ୍ୟା 70,000ର ନିକଟତର। ସେପଟେ ବିଶ୍ୱବ୍ୟାପୀ 2 କୋଟି 70 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ। ଗଞ୍ଜାମ ପାଟପୁର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଜାମୁକୋଳି ବଗିଚାରୁ +2 ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଝାରସୁଗୁଡ଼ା ବନହରିପାଲ ସ୍ଥିତ ଓପିଜିସି ପରିଚାଳନାଧୀନ ଇବ୍ ଥର୍ମାଲର ଦୁର୍ଘଟଣା। ଗରମ ପାଉଁଶ ପଡ଼ି 6 ଶ୍ରମିକ ଗୁରୁତର, 3 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଘଟଣାସ୍ଥଳରେ ଉତ୍ତେଜନା, ପରିସ୍ଥିତିକୁ ନିୟନ୍ତ୍ରଣ କଲା ପୋଲିସ। ଆଜି ଜାରି ହେବ ଆଇପିଏଲ୍ 13ର ଖେଳ ସୂଚୀ। ଦୁବାଇ ଓ ଆବୁଧାବିରେ ସଙ୍ଗରୋଧ ନିୟମକୁ ନେଇ ଜାରି ହେବ ସୂଚୀ। ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବ ଫଟାଫଟ ଫାଇଟ୍। ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ।